ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ଅଧିବେଶନ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାକର୍ମୀମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଯେଉଁ ଦାନା ବାତ୍ୟା ହେଲା, ସେ ଦାନା ବାତ୍ୟାରେ କେଉଁଭଳି ଭାବରେ ଜଣେ ଆଶା କର୍ମୀ ଜଣେ ବୃଦ୍ଧା ଅସହାୟ ମହିଳାଙ୍କୁ କାନ୍ଧରେ ପକେଇକି ବାତ୍ୟା ଆଶ୍ରୟସ୍ଥଳୀକୁ ନେବା, ଇଏ କେବଳ ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇଥିଲା। ଯେଉଁ ଟିଭି ଏବଂ ଖବରକାଗଜ ମାଧ୍ୟମରେ ବାହାରିଲା ପରେ ଆପଣଙ୍କର ସରକାର ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ। ଇଏ ଖାଲି କଥାବାର୍ତ୍ତା ହେଲେ ହେବ ନାହିଁ କି ସାବାସୀ ଦେଲେ ହେବ ନାହିଁ। ଆଜି ଆଶା କର୍ମୀମାନେ ଦୀର୍ଘ 20 ବର୍ଷ ପାଖାପାଖି ଜଣେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି। ସେମାନଙ୍କର ମୁଖ୍ୟ ଆଜି ଆମେ ତାଙ୍କୁ ଦାବି କରୁଛୁ ଯେ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ତା ସହିତ ଯେଉଁ ସରକାରଙ୍କର ସର୍ବନିମ୍ନ ମଜୁରୀ ଅଛି, ସେ ମଜୁରୀ 18,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ। ଜଣେ ଆଶା କର୍ମୀ ଯେତେବେଳେ ତାଙ୍କର କୌଣସି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯାଉ। ଏବଂ ଆଶା କର୍ମୀମାନେ ଦୀର୍ଘ ଦିନ କାମ କଲା ପରେ ଯେତେବେଳେ ଅବସର ନେଉଛନ୍ତି, ତାଙ୍କୁ ସେଭଳିଆ କୌଣସି ସହାୟତା ରାଶି ପ୍ରଦାନ କରାଯାଉନାହିଁ। ତେଣୁ ସେଥିପାଇଁ ଆମେ କହୁଛୁ ଯେ ମାସକୁ ତାଙ୍କୁ ସର୍ବନିମ୍ନ 5,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ। ଇଏ ସବୁ ଦାବି ନେଇକି ତାପରେ ଆମର ଯେଉଁ ବାଇଲ ଅନୁସାରେ ପ୍ରତ୍ୟେକ ବର୍ଷ ଆମର ଜିଲ୍ଲା ଅଧିବେଶନ କରାଯାଏ। ସେ ଆଧାରରେ ଆମେ ବିଗତ ବର୍ଷ ଧରିକି କ'ଣ କାମ କରିଛୁ ଏବଂ ଆଗାମୀ ବର୍ଷ ପାଇଁ ଆମେ ନୂତନ କ'ଣ ପ୍ଲାନିଂ କରୁଛୁ କାମ କରିବା ପାଇଁ, ସେ ବିଷୟରେ ଚର୍ଚ୍ଚା କରାଯାଏ ଏବଂ ନୂତନ କମିଟି ମଧ୍ୟ ଗଠନ କରାଯାଏ।
ତେବେ ବିଏମ୍ଏସ୍ର ରାଜ୍ୟ ଉପସଭାନେତ୍ରୀ ସୁମିତା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେବା ସହ ଆଗାମୀ ଦିନରେ ଆଶାକର୍ମୀମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଆୟୋଜିତ ଅଧିବେଶନରେ ଆଗାମୀ 2 ବର୍ଷ ପାଇଁ ଏକ ନୂତନ କାର୍ଯ୍ୟକାରୀ ଟିମ୍ର ଗଠନ କରାଯାଇଥିଲା। ପରେ ଏହି ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛଅ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଦେଶରେ ପ୍ରାୟ 6 ଲକ୍ଷ ଆଶାକର୍ମୀ ଏବଂ 50,000 ଆଶା ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଓଡ଼ିଶାରେ 50,000 ଆଶାକର୍ମୀ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ସର୍ବେକ୍ଷଣ, ଟୀକାକରଣ, ପରିମଳ, ମାତୃ ଓ ଶିଶୁ ଯତ୍ନ, ଔଷଧ ବିତରଣ ଆଦି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ସମ୍ମାନଜନକ ସ୍ଥାୟୀ ବେତନ ବା ଭତ୍ତା ପ୍ରଦାନ କରାଯାଉନାହିଁ ବୋଲି କହିବା ସହ ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ଭାବରେ ନିର୍ଭୀକ ଭାବରେ କାମ କରୁଥିଲେ। ସରକାର ମାନେ ଜିଲ୍ଲା ପ୍ରଶାସନକୁ ପଚି ଯାଇଛନ୍ତି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।